ବହୁତ ଭଲ ଲାଗୁଛେ। ଆଫ୍ଟର କୋଭିଡ ପିରିୟଡ଼ ପରେ ଏଇଟା ବହୁତ ସୁନ୍ଦର ଲାଗୁଛେ, ଯେହେତୁ ଏତେ ଜନଗହଳି ବି ଅଛି ଆଉ ନିଜକେ ବହୁତ ଖୁସି ବି ଲାଗୁଛେ। ଆଉ ଆମର ବହୁତ ବହୁତ ମାତ୍ରାରେ ଭିଡ଼ ହେଇଛନ୍, ଡେକୋରେସନ ସବୁ କିଛି ବହୁତ ଭଲ, ପ୍ରଶାସନ ବି ବହୁତ କୋଅପରେଟିଭ କରୁଛନ୍। ଯେତେ ବି ଆମର ପୋଲିସ ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ସେମାନେ ବି ବହୁତ କୋଅପରେଟିଭ କରୁଛନ୍। ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍, ଦେଖନ୍, ବହୁତ ଭଲ ଲାଗିବ।
ପବ୍ଲିକକେ କାଣା ବାର୍ତ୍ତା ଦେବେ ଆପଣ?
ପବ୍ଲିକକେ ଏଇଟା ବାର୍ତ୍ତା ଦେବି ଯେ ଯେହେତୁ ଆଫ୍ଟର କୋଭିଡ ପରେ ନେଇକି ଏବେ ଧୀରେ ଧୀରେ ଆମର ଜନଗହଳି ହେବାରେ ଲାଗିଛେ, ତ ଆପଣମାନେ ବି ପୋଲିସ ମାନକେ ସାହାଯ୍ୟ କରନ୍ ଆଉ ତାଙ୍କର କଥା ମାନନ୍, ଆଇନ କାନୁନ ମାନିକି ସବୁ ଚଳନ୍ ଆଉ ସୁରକ୍ଷିତ ରଖନ୍।
75 ଇୟର୍ସ ଆଜି କମ୍ପ୍ଲିଟ୍ ହେଇଛେ ଆଣ୍ଡ 75 ଟାଇମ୍ର ଧନୁଯାତ୍ରା ଚାଲୁଛେ। ଆଉ ଆଜି ଏଇଟା ସେକେଣ୍ଡ ଡେ ଆଏ। ଆଉ ଆଜି ରଙ୍ଗମହଲରେ ନାଚ ଗୀତ ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଚାଲୁଛେ। ଆଉ ଧନୁଯାତ୍ରାରୁ ଆଗରୁ ଧନୁଯାତ୍ରାକେ ପ୍ରମୋଟ୍ କରବାର୍ ଲାଗି ରଙ୍ଗୋଲି ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ମୁଇଁ ପେଣ୍ଟିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି ଆଉ ହେତାର ରିଜଲ୍ଟ ଆଜି ବାହାରିଛେ, ତ ହେଥିରେ ମୋତେ ଫର୍ଷ୍ଟ ପୋଜିସନ୍ ମିଲିଛେ। ତ ଜାନିକରି ବି ଭଲ୍ ଲାଗୁଛେ କି ମାନେ ଜଜେସ୍ ମାନଙ୍କୁ ପେଣ୍ଟିଂଟା ଭଲ୍ ଲାଗଲା ଆଉ ପେଣ୍ଟିଂର କନସେପ୍ଟଟା ବି ଭଲ୍ ଲାଗଲା। ମୁଇଁ ସେ ପେଣ୍ଟିଂରେ ଆକ୍ଚୁଆଲି ଶୋ କରିଥିଲି କି କେନ୍ତା କରି କୃଷ୍ଣ ମହାପ୍ରଭୁ କଂସକେ ଲାଷ୍ଟ ବ୍ୟାଟେଲରେ ହରେଇଥିଲେ।
ଯେହେତୁ ଦୀର୍ଘ 2 ବର୍ଷ ପରେ ପୁଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି?
ଡେଫିନେଟଲି ଉତ୍ସାହ ତ ଅଛେ। ମାନେ କୋଭିଡ ଉତାରୁ, ମାନେ 2 ବରଷ ଉତାରୁ ଧନୁଯାତ୍ରା ହଉଛେ ବେଲେ ଇ ଶୋଟା ଦେଖବାର୍ ଲାଗି ବି ଏନକରେଜମେଣ୍ଟ ଆସୁଛେ।